ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଓଏସ୍ ସଂଘ ଭେଟିବାକୁ ଯାଇଛନ୍ତି ଚିଫ୍ ମିନିଷ୍ଟରଙ୍କୁ ଏବଂ ଏହାପରେ ଅନେକ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଅନେକ ପ୍ରକାର ଘଟଣା ସାମ୍ନାକୁ ଆସୁଛି ଏବଂ ସେଥିମଧ୍ୟରୁ ଗୋଟିଏ ଘଟଣା ହେଉଛି ଯେ ଓଏସ୍ ସଂଘ ଦାବି କରିଛି ଯେ ଘଟଣାର ଯେ ମୁଖ୍ୟ କାର୍ପେଟଦାର ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ, ଆଉ ଯେଉଁଟାକି ଇନଡାଇରେକ୍ଟଲି ବା କେଉଁଠି ନା କେଉଁଠି ଜଗନ୍ନାଥ ପ୍ରଧାନ ଯିଏ ଥିଲେ ବିଧାୟକ ପ୍ରାର୍ଥୀ ତାଙ୍କ ଆଡ଼ିକି ଇଙ୍ଗିତ କରୁଛି। ଆଉ ଗତକାଲି ଜଗନ୍ନାଥ ପ୍ରଧାନ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିକି କହିଥିଲେ ଯେ ଗୋଟିଏ ହାତରେ ତାଳି ବାଜେନି, ତାଳି ଦୁଇଟି ହାତରେ ବାଜେ। ଆଉ ଏଇ ଘଟଣା ବା ଏଇ ଯେଉଁ କଥାଟି କହିଥିଲେ ତା କେଉଁଠି ନା କେଉଁଠି ରତ୍ନାକର ବାବୁଙ୍କ ପାଖକୁ ବି ଆଙ୍ଗୁଠି ଉଠାଉଥିଲା, କାହିଁକିନା ଯେଉଁ ଓଏସ୍ ଅଧିକାରୀ ଥିଲେ ସେ ଯିଏ ଥିଲେ ସ୍ୱଚ୍ଛ ସାଥୀ, ତାଙ୍କୁ ଚାକିରିରୁ କାଢ଼ିବା ବା ତାଙ୍କୁ ଟାର୍ଗେଟ୍ କରିବାର ଅଭିଯୋଗ ଆଣିଥିଲେ ଜଗନ୍ନାଥ ପ୍ରଧାନ। ଏମିତି ଏଇ ଭିତରେ 5 ଜଣଙ୍କୁ ପୋଲିସ ଗିରଫ କରି ଏ ଘଟଣାରେ ସମ୍ପୃକ୍ତ ଯେଉଁମାନେ ଥିଲେ 5 ଜଣ ଅଧିକାରୀ ତାଙ୍କୁ ଗିରଫ କରି ବା 5 ଜଣ ଯିଏ ଭିତରେ ପଶିକି ମାଡ଼ ମାରିଥିଲେ ତାଙ୍କୁ ଗିରଫ କରିକି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଆଉ ଯିଏ ମୁଖ୍ୟ କାର୍ପେଟଦାର ତାଙ୍କ ଗିରଫଦାରୀକୁ ନେଇକି ଓଏସ୍ ସଂଘ ଅଡ଼ି ବସିଛି। ଆଉ ଆଜି ଓଏସ୍ ସଂଘକୁ ମଧ୍ୟ ସପୋର୍ଟ କରିକି ବା ସମର୍ଥନ ଦେଇ ଓଆର୍ଏସ୍ ମାନେ ମଧ୍ୟ ଆନ୍ଦୋଳନକୁ ବାହାରିଛନ୍ତି। ଟିକିଏ ତଳେ ଗୋଟେ ଖବର ଆସିଥିଲା ଯେ ରତ୍ନାକର ବାବୁ ଯିଏ ଅଛନ୍ତି ଓଏସ୍ ଅଧିକାରୀ, ସିଏ କେଉଁଠି ନା କେଉଁଠି ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ସିଏ ଅସୁସ୍ଥ ହୋଇପଡ଼ିଥିଲେ। ଯେତେବେଳେ ନିଜ ଅଫିସରେ ଥିଲେ ସେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ, ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାହିଁକିନା ଗତକାଲି ଯେତେବେଳେ ସେ ମାଡ଼ ହୋଇଥିଲା, ତାଙ୍କ ମାଡ଼ ହୋଇଥିଲା, ଆଉ 6ରୁ 7 ଜଣ ଅଧିକାରୀ ଯେତେବେଳେ ତାଙ୍କୁ ଘୋଷାରି ଘୋଷାରି ଆଣି ବାହାରେ ମାଡ଼ ମାରିବା ମାଡ଼ି ମାଡ଼ ମାରିଥିଲେ, ସେତେବେଳେ ସେ ମାନସିକ ଭାରସାମ୍ୟ ହରାଇଥିଲେ ଏବଂ ଯାହା ତାଙ୍କର ଆଘାତ ଲାଗିଥିଲା ଦେହରେ ତାଠୁ ବଳିଯାଇଛି ତାଙ୍କର ମାନସିକ ଯନ୍ତ୍ରଣା ବୋଲି ଓଏସ୍ ସଂଘ ମଧ୍ୟ ବାରମ୍ବାର ଆସିକି ମିଡ଼ିଆ ସାମ୍ନାରେ କହିଛି। ଆଉ ବର୍ତ୍ତମାନ ଆମେ ଅଛୁ ଖାରବେଳ ନଗର ଥାନାରେ। କେଉଁଠି ନା କେଉଁଠି ଆମେ ଦେଖିବା ଯେ ଖାରବେଳ ନଗର ଥାନାର ସୁରକ୍ଷା ମଧ୍ୟ ବଢ଼ିଛି, କାହିଁକିନା ବର୍ତ୍ତମାନ ଯେତେବେଳେ ଆଜି ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଘଟଣାରେ ଯିଏ ବି ସମ୍ପୃକ୍ତ ଥିବ ତାକୁ ଆମେ ଛାଡ଼ିବୁ ନାହିଁ, ତାକୁ ଗିରଫ କରାଯିବ, ସେ ଯେତେ ବି ପାୱାରଫୁଲ୍ ହୁଏ ନା କାହିଁକି, ଯେଉଁ ଦଳର ବି ହେଉନା କାହିଁକି, ଯଦି କେହି ଏଥିରେ ଅଛନ୍ତି ସମ୍ପୃକ୍ତି କାହାର ସାମ୍ନାକୁ ଆସେ ତାକୁ ନିଶ୍ଚୟ ଆମେ ଗିରଫ କରିବୁ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶୁଣିବା ପରେ ଏଠି ଯେଉଁ ଅଛି ଆମର ଖାରବେଳ ନଗର ଥାନା, ଯେହେତୁ ଖାରବେଳ ନଗର ଥାନା ଅଧୀନରେ ଯାଉଛି ବିଏମ୍ସି ଅଫିସ୍, ବିଏମ୍ସି ଅଫିସର ଘଟଣାଟି ଥାନା ଅଣ୍ଡରରେ ଯାଉଛି, ତ ତାକୁ କେଉଁଠି ନା କେଉଁଠି ଏଇ ଥାନାର ସୁରକ୍ଷା ବଢ଼ାଯାଇଛି ଏବଂ ଥାନାରେ ପୋଲିସ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାପରେ ଆଉ ଗୋଟେ ଜିନିଷ ମଧ୍ୟ ସାମ୍ନାକୁ ଆସୁଛି ଯେ ଆଜି ଜଗନ୍ନାଥ ପ୍ରଧାନଙ୍କର କିଛି ସମର୍ଥକମାନେ ମଧ୍ୟ ହ୍ୟୁମାନ୍ ରାଇଟ୍ସକୁ ଯାଇକି ଅଭିଯୋଗ କରିଥିଲେ ଯେ ସରକାରୀ ଅଫିସରମାନେ ଯେ ଯେଉଁଭଳି ଭାବେ ଲୋକଙ୍କୁ ବ୍ୟବହାର କରୁଛନ୍ତି ତାହା ମଧ୍ୟ ଠିକ୍ ନୁହଁ। ଆଉ ଯେତେବେଳେ ଗୋଟେ ସାଧାରଣ ଜନତାଟି ଉତ୍କ୍ଷିପ୍ତ ହେଉଛି ତା ଉପରେ ଆକ୍ସନ୍ ହେଉଛି ବା ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଜି ଏଇ ଘଟଣା ଦିନସାରା ଚାଲିବା ଭିତରେ ବିଏମ୍ସି ଅଫିସ ଆମେ ଯେତେବେଳେ ଯାଇଥିଲୁ, ଆପଣଙ୍କୁ ଖବର ପ୍ରସାରଣ କରିଥିଲୁ ଗୋଟେ ବେଳେ, ସେତେବେଳେ ବିଏମ୍ସି ଅଫିସର ମଧ୍ୟ ଅଫିସରେ ମଧ୍ୟ ଚୌକି ଗୁଡ଼ିକ ଖାଲି ପଡ଼ିଥିଲା। ଆଉ ବିଏମ୍ସି ଅଫିସର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କାର୍ଯ୍ୟରେ ଯୋଗ ଦେଇନଥିଲେ। ଗତକାଲିଠୁ ଯଦିଓ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ସଫେଇ କର୍ମଚାରୀମାନେ ଭୁବନେଶ୍ୱରକୁ ପୁରା ମାନେ କାର୍ଯ୍ୟ ବନ୍ଦ କରିଥିଲେ। ପୁରା ଭୁବନେଶ୍ୱର ଅଳିଆ ଆବର୍ଜନାରେ ଘାଣ୍ଟି ହେଇଥିଲା 1ରୁ 2 ଦିନ। ତାପରେ ଆଜି ମେୟର ଯିଏ ଥିଲେ ସେ ରିକ୍ୱେଷ୍ଟ କରିବା ପରେ ସେମାନେ କାର୍ଯ୍ୟରେ ଯୋଗ ଦେଇଥିଲେ, ଯାହା ମେୟର ମ୍ୟାଡ଼ାମ୍ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି ଏମାନେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଅଫିସରେ ଯେତେବେଳେ ଏମାନେ କାର୍ଯ୍ୟରତ ରହୁଛନ୍ତି ଏମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ସରକାର କେଉଁଠି ନା କେଉଁଠି ଏମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ବୋଲି ଏମାନଙ୍କର କହିବାକୁ ଅଛି। ଆଉ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଇ ଯେଉଁ ଅଫିସରମାନେ କାମ କରୁଛନ୍ତି ବା ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କୁ ସରକାର କେତେ ସୁରକ୍ଷା ଦେଉଛନ୍ତି ଏବଂ ଏଇ ଘଟଣା ନେକ୍ସଟ ଟାଇମ୍ ପୁନରାବୃତ୍ତି ଯେଭଳି ନ ହୁଏ ତା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।